ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ ବିଏସ୍ ଷ୍ଟଡି ସର୍କଲକୁ। ତ ଓଡ଼ିଶା ପୋଲିସ ଏସ୍ଆଇ ନେଇକି ଆପଣଙ୍କର ବହୁତ ସାରା ପିଲାଙ୍କର ବହୁତ ସାରା କ୍ୱେଶ୍ଚିନ୍ ରହୁଛି କି ସାର୍, ଓଡ଼ିଶା ପୋଲିସ ଏସ୍ଆଇକୁ ନେଇକି ଯେଉଁ ଏକ୍ଜାମିନେସନ୍ ଡେଟ୍କୁ ନେଇକି, କାହିଁକି ନା ଏବେ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି କି ଓଡ଼ିଶା ପୋଲିସ ଏସ୍ଆଇ ଏକ୍ଜାମିନେସନ୍କୁ ନେଇକି ଆପଣଙ୍କର ବହୁତ ବଡ଼ ପ୍ରୋଟେଷ୍ଟ ଚାଲିଥିଲା। ତ ନିହାତି ରୂପରେ ତାଙ୍କର ଆପଣଙ୍କର ଯେଉଁ OUSSSCର ଚେୟାରମ୍ୟାନ୍ ରହିଲେ ରଶ୍ମି ରଞ୍ଜନ ସ୍ୱାଇଁ ସାର୍, ସେ ନିଜେ ମଧ୍ୟ ଆସିକି ବାଇଟ୍ ଦେଇଛନ୍ତି ଏବଂ କହିଛନ୍ତି କି ଅକ୍ଟୋବରରେ ଏକ୍ଜାମିନେସନ୍ ରହିବ ବା ଅକ୍ଟୋବର ଶେଷ ସୁଦ୍ଧା ସବୁକିଛି କମ୍ପ୍ଲିଟ୍ ହେବ ବୋଲି ସେ ଆପଣଙ୍କର ବାଇଟ୍ରେ ଦେଇଛନ୍ତି। ଆପଣମାନେ ସେଇ ଭିଡ଼ିଓଟିକୁ ମଧ୍ୟ ସବୁ ପିଲାମାନେ ଦେଖିଥିବେ, ବହୁତ ସାରା ପିଲାମାନେ ଦେଖିଥିବେ। ତ ନିହାତି ରୂପରେ ଏଇ ଯେଉଁ ଅକ୍ଟୋବର ଶେଷ ସୁଦ୍ଧା ଯେଉଁ ବାଇଟ୍ ଦେଇଛନ୍ତି, ଏକ୍ଜାମିନେସନ୍ ଓଡ଼ିଶା ପୋଲିସ ଏସ୍ଆଇର କରାଯିବ ବା ସବୁକିଛି ସରିବ, ତ ଏଇଟା କ'ଣ ସତ କି? ବହୁତ ସାରା ପିଲାଙ୍କ ମନରେ ଏଇ କୋଶ୍ଚିନ୍ଟା ଆସୁଛି। ଏଇ କୋଶ୍ଚିନ୍ଟା କାହିଁକି ଆସୁଛି? ତାଙ୍କର ନିଜେ ଚେୟାରମ୍ୟାନ୍ ଆସିକି କହିଲେ, ତାପରେ ବି କାହିଁକି ଡାଉଟ୍ ଆସୁଛି? କାହିଁକିନା ଆଗରୁ ମଧ୍ୟ ଏମିତି ହେଇଛି କି ଯେଉଁ ଡେଟ୍ ଦେଇଥିବେ ବା ଯାହା ବି ସେ ପ୍ରତିଶ୍ରୁତି ଦେଇଥିବେ, ତ ସେଇଟା କେବେ ବି ସତ ହେଇନି। ତ ପିଲାମାନଙ୍କ ମନରେ ଏଇଟା ବହୁତ ସାରା କୋଶ୍ଚିନ୍ ଆସୁଛି କି ଏଇଟା କ'ଣ ସତ କି? ଆମେ ଯେଉଁ ପ୍ରୋଟେଷ୍ଟ କରିଥିଲୁ ତାର କିଛି ଫାଇଦା ରହିବନି କି? ଏଇ ଯେଉଁ କୋଶ୍ଚିନ୍ ଆସୁଛି ମନକୁ, ତ ସେଇ ବିଷୟରେ ଆମେ ଡିସ୍କସନ୍ କରିବା କମ୍ପ୍ଲିଟଲି। ଆପଣଙ୍କର ଓଡ଼ିଶା ପୋଲିସ ଏସ୍ଆଇକୁ ନେଇକି ବହୁତ ସାରା ପିଲା କମେଣ୍ଟ କରୁଛନ୍ତି, ବହୁତ ସାରା ପିଲା ମେସେଜ କରୁଛନ୍ତି। ତା ସହିତ ଯେମିତିକି ଡିଷ୍ଟ୍ରିକ୍ଟ କନେଷ୍ଟବଳ ରହିଲା, OISF, ଆପଣଙ୍କର ଏଇ ସବୁକୁ ମଧ୍ୟ ବହୁତ ସାରା ପିଲା କମେଣ୍ଟ କରୁଛନ୍ତି କି ସାର୍, କେବେ ଏକ୍ଜାମିନେସନ୍ ହେବ ଏବଂ ଯଦି ଓଡ଼ିଶା ପୋଲିସ ଏସ୍ଆଇ ଏକ୍ଜାମିନେସନ୍ ହୁଏ, ତାହେଲେ କ'ଣ ପୁରୁଣା ପିଲାମାନେ ଆଉ ଥରେ ଆପ୍ଲାଏ କରିବାକୁ ପଡ଼ିବ କି? ନୂଆ ପିଲାମାନେ ଆପ୍ଲାଏ କରିପାରିବେ ନା ନାହିଁ? CBT ମୋଡ଼ରେ ଏକ୍ଜାମିନେସନ୍ ହେବ ନା ଆପଣଙ୍କର ଯେଉଁ ରହିଲା କି ଅଫଲାଇନ୍ ମୋଡ଼ରେ ଏକ୍ଜାମିନେସନ୍ ହେବ ନା ଅନଲାଇନ୍ ମୋଡ଼ରେ ଏକ୍ଜାମିନେସନ୍ ହେବ? OUSSSC ତରଫରୁ କ'ଣ ଅପଡ଼େଟ୍ ଆସିଛି? ତାର ଯେଉଁ ରହିଲା କି OUSSSCର ସାଇଟ୍ କେବେ ତିଆରି ହେବ, କେବେ ଆମେ ଦେଖିପାରିବୁ, ତାର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଆସିବ ନା ନାହିଁ? ଏତେ ସାରା କୋଶ୍ଚିନ୍ ଯେଉଁ ଆସୁଛି, ତ ସବୁକିଛି ଆପଣଙ୍କର ଯାହା ବି ଡାଉଟ୍ ରହୁଛି, ଏଇ ଭିଡ଼ିଓରେ ଆପଣମାନେ ସବୁକିଛି ଆନ୍ସର୍ ପାଇପାରିବେ। ତ ନିହାତି ରୂପରେ ପ୍ରଥମ କଥା, ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ସବୁକିଛି ଅପଡ଼େଟ୍ ଆପଣମାନେ ଏଇ ଚ୍ୟାନେଲରୁ ପାଇପାରିବେ। ଓକେ, ତା ସହିତ ଟେଲିଗ୍ରାମ ଚ୍ୟାନେଲ BS study circle ଅଫିସିଆଲରେ join ହେଇଯାଆନ୍ତୁ। ସବୁକିଛି important PDF, class notes, previous ଇୟର୍ର question, MCQ question ସବୁକିଛି ଆପଣମାନେ ଏଇ ଟେଲିଗ୍ରାମ ଚ୍ୟାନେଲ BS study circle ଅଫିସିଆଲରୁ ପାଇପାରିବେ। ଓକେ, ତ ପ୍ରଥମ କଥା, OUSSSCର ଚେୟାରମ୍ୟାନ୍ ସାର୍ ଯେଉଁ ବାଇଟ୍ ଦେଇଛନ୍ତି, ତାକୁ ଡିଟେଲ୍ସ ଦେଖିବା। ତ ଦେଖନ୍ତୁ, ସେ କହିଛନ୍ତି କି ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା ଶେଷ ହେବ ଏସ୍ଆଇ ପରୀକ୍ଷା, ସୂଚନା ଦେଲେ OUSSSC ଅଧ୍ୟକ୍ଷ ରଶ୍ମି ରଞ୍ଜନ ସ୍ୱାଇଁ, ଯେଉଁଟାକି ଆପଣଙ୍କର ଓଟିଭିର ଆପଣଙ୍କର ଟ୍ୱିଟ୍ କରାଯାଇଛି ଓଟିଭି ତରଫରୁ। ପ୍ରଶ୍ନପତ୍ର ଲିକ୍ ପାଇଁ ବଞ୍ଚିତ ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିବେ। ବୟସ ଗଡ଼ି ଯାଇଥିଲେ ବି ପରୀକ୍ଷା ଦେଇପାରିବେ। ଆବେଦନକାରୀଙ୍କ ସଂଖ୍ୟାରେ ମଧ୍ୟ ପରିବର୍ତ୍ତନ ହେବ ନାହିଁ। ପରୀକ୍ଷା ପ୍ୟାଟର୍ନ, ସିଲାବସ୍ କୌଣସି ପ୍ରକାରର ପରିବର୍ତ୍ତନ ହେବନି। ତ୍ରୁଟିଶୂନ୍ୟ ପରୀକ୍ଷା କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଓକେ, ତ ଏଇ ଯେଉଁ କଥା କହିଛନ୍ତି କି ଅକ୍ଟୋବର ଶେଷ ସୁଦ୍ଧା ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ ଓଡ଼ିଶା ପୋଲିସ ଏସ୍ଆଇର। ଓକେ, ତ ନିହାତି ରୂପରେ ବହୁତ ସାରା ପିଲାଙ୍କ ମନରେ କ୍ୱେଶ୍ଚିନ୍ ହେଉଛି, ଏଇଟା ଯେଉଁ ଆମେ ପ୍ରୋଟେଷ୍ଟ କରିଥିଲୁ ତା ପାଇଁ ଗୋଟେ ଆଶ୍ୱାସନାମୂଳକ କଥା କହିଛନ୍ତି ନା ଏଇଟା ସତରେ ହେବ? ତ ଦେଖନ୍ତୁ, ଆପଣଙ୍କର OUSSSCର ଚେୟାରମ୍ୟାନ୍ ନିଜେ ଆସିକି କହୁଛନ୍ତି କି ଅକ୍ଟୋବର ଶେଷ ସୁଦ୍ଧା ଏକ୍ଜାମିନେସନ୍ ହେବ, ତ ନିହାତି ରୂପରେ ଆମେ ତାଙ୍କ ଉପରେ ଭରସା କରିପାରିବା ବା ଆମେ କହିପାରିବା କି 70% ଚାନ୍ସ ଅଛି। ମୁଁ କହିପାରିବିନି କି 90% କି 100% ଚାନ୍ସ ଅଛି। ହୁଏତ ଏଇଟା ଆଶ୍ୱାସନାପୂର୍ଣ୍ଣ ଗୋଟେ କଥା ହେଇଥାଇପାରେ, କାହିଁକି ନା ଏ ପର୍ଯ୍ୟନ୍ତ OUSSSCର କୌଣସି ପ୍ରକାରର ଠିକ୍ ଠିକଣା ନାହିଁ, ମାନେ କୌଣସି ପ୍ରକାରର ସାଇଟ୍ ହେଇନି ବା କୌଣସି ପ୍ରକାରର ଅପଡ଼େଟ୍ ସେମାନେ ଦେଉନାହାନ୍ତି କି କ୍ୟାଲେଣ୍ଡର ହେବ କି ଆପଣଙ୍କର OSSSC କେବେ କ'ଣ କଣ୍ଡକ୍ଟ କରିବ ବା ତା'ର କମିଶନ ବା କମିଟି କେବେ ବସିଲା, କ'ଣ ବସିଲା, ଏଇସବୁ ଉପରେ କୌଣସି ପ୍ରକାରର ଅପଡ଼େଟ୍ ଏପର୍ଯ୍ୟନ୍ତ ନାହିଁ। ତ ଆମେ ତାକୁ ଭାବିପାରିବାନି କି 100% ଅକ୍ଟୋବର ଶେଷ ସୁଦ୍ଧା ହେବ। କିନ୍ତୁ ହଁ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ସେମାନଙ୍କୁ କହିବି, ଆପଣଙ୍କର 70% ଚାନ୍ସ ଅଛି। ତ ନିହାତି ରୂପରେ ପ୍ରିପାରେସନ୍ ଯଦି କରୁଛନ୍ତି, ତାହେଲେ ବହୁତ ଭଲ ଭାବରେ କରନ୍ତୁ। ଏବଂ ଏଇ ଯେଉଁ ପ୍ୟାଟର୍ନ ରହିଥିଲା ଆପଣଙ୍କର ଓଡ଼ିଶା ପୋଲିସ ଏସ୍ଆଇର ଏବଂ ସିଲାବସ୍ ଯାହା ବି ଥିଲା, ତ କୌଣସି ପ୍ରକାରର ପରିବର୍ତ୍ତନ ବା କୌଣସି ପ୍ରକାରର ଚେଞ୍ଜେସ୍ କରାଯିବ ନାହିଁ, ଏଇଟା ସେ କହିଛନ୍ତି। ତ ନିହାତି ରୂପରେ ସେଇ ସିଲାବସ୍, ସେଇ ପ୍ୟାଟର୍ନ ଅନୁସାରେ ପ୍ରିପାରେସନ୍ କରନ୍ତୁ। ହୁଏତ ଆପଣଙ୍କର ଅକ୍ଟୋବର ମାସରେ ଏକ୍ଜାମିନେସନ୍ ହେଇପାରେ। ଆମେ 100% ପସିବିଲିଟି ଦେଇକି କହିପାରିବା ନାହିଁ। ଆଗରୁ ମଧ୍ୟ ମୁଁ କହିଥିଲି କି ଆପଣଙ୍କର ଅଗଷ୍ଟ ପରେ ହିଁ ହେବ, ତା ପୂର୍ବରୁ ପସିବିଲିଟି ନାହିଁ। ତ ସେ କହୁଛନ୍ତି କି ଅକ୍ଟୋବର ଶେଷ ସୁଦ୍ଧା ହେଇଯିବ। ତ ନିହାତି ରୂପରେ ଆପଣମାନେ ପ୍ରିପାରେସନ୍ ଜାରି କରିପାରିବେ। ଓକେ, ଏବଂ ତ୍ରୁଟିଶୂନ୍ୟ ପରୀକ୍ଷା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଏଇଟା କେତେ ଦୂର ଠିକ୍ ହେବ, କେତେ ଦୂର କ'ଣ ହେବ, ସେଇଟା ସମୟ କହିବ। ଏବଂ ଯେଉଁ ପୁରୁଣା ପିଲାମାନେ କ୍ୱେଶ୍ଚିନ୍ କରୁଥିଲେ କି ସାର୍, ଆମକୁ ଆଉ ଥରେ ଫର୍ମ ପକାଇବାକୁ ପଡ଼ିବ କି ନାହିଁ, ଆପଣଙ୍କୁ କୌଣସି ପ୍ରକାରର ନୂଆ ଫର୍ମ ପକାଇବାକୁ ପଡ଼ିବ ନାହିଁ। ଯେତିକି ପିଲା ଆଗରୁ ଥିଲେ ସେତିକି ପିଲା ହିଁ ରହିବେ। ଆପଣଙ୍କର ପ୍ରଶ୍ନପତ୍ର ଲିକ୍ ପାଇଁ ବଞ୍ଚିତ ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିବେ ଏବଂ ବୟସ ଗଡ଼ି ଯାଇଥିଲେ ବି ପରୀକ୍ଷା ଦେଇପାରିବେ। ଏଇଠି ଆପଣ ଏଇ ପଏଣ୍ଟଟିକୁ ଭଲ ଭାବରେ ଦେଖି ନିଅନ୍ତୁ। ପୁରୁଣା ପିଲାମାନେ ନିହାତି ରୂପରେ ପରୀକ୍ଷା ଦେଇପାରିବେ ଏବଂ ନୂଆ ପିଲାମାନେ ଆପଣଙ୍କର ଯେଉଁମାନେ ଭାବୁଛନ୍ତି କି ଆମେ ପୁଣି ଥରେ ସେଇ SI ପରୀକ୍ଷାରେ ଆମେ ଫର୍ମ ପକାଇକି ଏକ୍ଜାମିନେସନ୍ ଦେବୁ, ତ ସେମାନଙ୍କୁ କହିବି ନୂଆ ପିଲାମାନେ କୌଣସି ପ୍ରକାରର ଫର୍ମ ପକାଇ ପାରିବେ ନାହିଁ। ଆବେଦନକାରୀଙ୍କ ସଂଖ୍ୟାରେ ମଧ୍ୟ ପରିବର୍ତ୍ତନ ହେବନି। ଏଇଠି ଆପଣମାନେ ଏଇ ପଏଣ୍ଟଟିକୁ ଦେଖିପାରୁଥିବେ ଯେଉଁ କୋଶ୍ଚିନ୍ ଆସୁଥିଲା। ଓକେ, ତ ନିହାତି ରୂପରେ ଏଇ କଥାଟିକୁ ଆମେ ସତ ନା ମିଛ କେବେ ବି କହିପାରିବାନି, କିନ୍ତୁ 70% ସତ ମୁଁ କହିପାରିବି, କାହିଁକିନା ସେ ଚେୟାରମ୍ୟାନ୍ ନିଜେ ଆସିକି କହିଛନ୍ତି। ଓକେ, ଏବଂ ବହୁତ ସାରା ପିଲାଙ୍କର ଯେଉଁ କୋଶ୍ଚିନ୍ ରହୁଥିଲା କି ଡିଷ୍ଟ୍ରିକ୍ଟ କନେଷ୍ଟବଳକୁ ନେଇକି ଏବଂ ଅନ୍ୟ ଯେମିତିକି OISFକୁ ନେଇକି, ସେଇଗୁଡ଼ିକ କେବେ ଆସିବ? ତ ଦେଖନ୍ତୁ, ଆପଣଙ୍କ ଡିଷ୍ଟ୍ରିକ୍ଟ କନେଷ୍ଟବଳ ହେଉ, OISF ହେଉ, ଏ ପାଇଁ ଆପଣଙ୍କର କୌଣସି ପ୍ରକାରର ଅପଡ଼େଟ୍ ଆସିନାହିଁ ଏପର୍ଯ୍ୟନ୍ତ। ତାଙ୍କର ଚେୟାରମ୍ୟାନ୍ କୌଣସି ପ୍ରକାରର ବାଇଟ୍ ବା କୌଣସି ପ୍ରକାରର ଅପଡ଼େଟ୍ ଏପର୍ଯ୍ୟନ୍ତ ମିଳିନାହିଁ। ଆପଣଙ୍କର SI ପରୀକ୍ଷା ପରେ ହିଁ ଏସବୁ ଆସିବ। ଏବଂ ଦେଖନ୍ତୁ, OUSSSC ତରଫରୁ କୌଣସି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ବା କୌଣସି ଯେମିତିକି SSCରେ, ରେଲୱେରେ କ୍ୟାଲେଣ୍ଡର ଜାରି ହେଉଛି, ତ ସେମିତି କିଛି ବି ହେବାର ଆପଣଙ୍କର ଅପଡ଼େଟ୍ ସେମାନେ ଦେଇନାହାନ୍ତି। ହୁଏତ ଆଗକୁ ହେଇପାରେ, କିନ୍ତୁ ସେମାନେ କୌଣସି ପ୍ରକାରର ଏପର୍ଯ୍ୟନ୍ତ ଅପଡ଼େଟ୍ ଦେଇନାହାନ୍ତି। କିନ୍ତୁ ଏସବୁ ନିହାତି ରୂପରେ ହେବା ଦରକାର ଟ୍ରାନ୍ସପେରେନ୍ସି ପାଇଁ। ଓକେ, ଏବଂ ଏକ୍ଜାମିନେସନ୍ କେମିତି ହେବ, ଅନଲାଇନ୍ ହେବ ନା ଅଫଲାଇନ୍ ହେବ, ଏଇଟା ବହୁତ ସାରା ପିଲା କ୍ୱେଶ୍ଚିନ୍ କରୁଛନ୍ତି କି ସାର୍, ଅନଲାଇନ୍ ଏକ୍ଜାମିନେସନ୍ ହେବ ନା ଅଫଲାଇନ୍ ହେବ? ତ ଏ ରିଗାର୍ଡ଼ିଂ ମଧ୍ୟ ସେ କୌଣସି ପ୍ରକାରର ଅପଡ଼େଟ୍ ଦେଇନାହାନ୍ତି ଅନଲାଇନ୍ ହେବ କିମ୍ବା ଅଫଲାଇନ୍ ହେବ ବୋଲି। କିନ୍ତୁ ଆଶା କରାଯାଉଛି କି ଅନଲାଇନ୍ ମୋଡ଼୍ରେ ହିଁ ଏକ୍ଜାମିନେସନ୍ କରାଯିବ। ଏଇଟା ମୁଁ ଭାବୁଛି କି ଅନଲାଇନ୍ ମୋଡ଼୍ରେ ଏକ୍ଜାମିନେସନ୍ ହେବ, କିନ୍ତୁ ସେମାନେ କୌଣସି ପ୍ରକାରର ଅପଡ଼େଟ୍ ଦେଇନାହାନ୍ତି କି ଅନଲାଇନ୍ରେ ହେବ କି ଅଫଲାଇନ୍ରେ ହେବ। ଓକେ, ଏବଂ ବହୁତ ସାରା ପିଲା ଯେଉଁମାନେ ପୁରୁଣା ପିଲା ୱେଟ୍ କରିକି ରହିଥିଲେ, ସେମାନଙ୍କ ପାଇଁ ଗୋଟେ ନିହାତି ରୂପରେ ଗୋଟେ କହିବି ରାମବାଣ ଆସିଗଲା ଯେ ଅକ୍ଟୋବର ମାସରେ ଏକ୍ଜାମିନେସନ୍ ହେବ ଏବଂ ପୁରୁଣା ପିଲା ହିଁ ଏକ୍ଜାମିନେସନ୍ ଦେବେ। ତ ନିହାତି ରୂପରେ ଆପଣମାନେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ କହିବି ବହୁତ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ଆପଣଙ୍କର ଅକ୍ଟୋବର ମାସରେ ଏକ୍ଜାମିନେସନ୍ ହେବାକୁ ଯାଉଛି, 70% ଚାନ୍ସ ଅଛି। 100% ତ ଆମେ କହିପାରିବାନି। ଆଗକୁ ଯାହା ବି ଅପଡ଼େଟ୍ ଆସିବ, ସେଇ ଅନୁସାରେ ମୁଁ ଆପଣଙ୍କୁ ଅପଡ଼େଟ୍ ଜଣାଇଦେବି। ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ, ଆପଣ ସବୁକିଛି ଅପଡ଼େଟ୍ ପାଇପାରିବେ। ଯାହା ବି ଆଗକୁ ପ୍ରୋସେସ୍ ଚାଲିବ ବା ଯାହା ବି ଆଗକୁ ଅପଡ଼େଟ୍ ଆସିବ, ସେଇ ଅନୁସାରେ ଆମେ ଡେଟ୍କୁ ଦେଖିପାରିବା ବା ଅକ୍ଟୋବରରେ ହେବ କି ନାହିଁ ଆମେ ଜାଣିପାରିବା। କିନ୍ତୁ ଏ ପର୍ଯ୍ୟନ୍ତ ଯାହା ବି ଅପଡ଼େଟ୍ ଆସିଛି, ସେଇ ଅନୁସାରେ ଆମେ କହିପାରିବା କି ଅକ୍ଟୋବରରେ ହିଁ ଏକ୍ଜାମିନେସନ୍ ହେବାର ପସିବିଲିଟି ବହୁତ ରହିଛି। ଓକେ, ତ ନିହାତି ରୂପରେ ପ୍ରିପାରେସନ୍ ଯେଉଁମାନେ ବି କରୁଛନ୍ତି, ବହୁତ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ଆପଣଙ୍କ ହାତରେ ମାତ୍ର ଆପଣଙ୍କର 2 ମାସ ସମୟ ରହିଲା। ଅଗଷ୍ଟ ଆଉ ସେପ୍ଟେମ୍ବର ମାସ, ଦୁଇଟି ମାସ ସମୟ ରହିଲା, 2ରୁ 2.5 ମାସ ସମୟ ରହିଲା। ତ ନିହାତି ରୂପରେ ପ୍ରିପାରେସନ୍ ବହୁତ ଭଲ ଭାବରେ କରନ୍ତୁ। ତ ସମସ୍ତଙ୍କୁ ମୋ ତରଫରୁ all the best. Thank you very much to all of you. ଏବଂ ଯଦି କୌଣସି ଡାଉଟ୍ ରହିଯାଉଛି ବା ଯଦି କୌଣସି କ୍ୱେରି ରହିଯାଉଛି, ତ ନିହାତି ରୂପରେ କମେଣ୍ଟ ସେକ୍ସନରେ ଆପଣମାନେ ପଚାରିପାରିବେ। ସବୁବେଳେ ମୁଁ ଆପଣଙ୍କୁ କହିଛି, କମେଣ୍ଟ କଲାବେଳେ ଯେତେବେଳେ ବି କମେଣ୍ଟ କରୁଛନ୍ତି, ଡିଟେଲ୍ସ କମେଣ୍ଟରେ ଲେଖନ୍ତୁ ଏବଂ ତାର ଆନ୍ସର୍ ମଧ୍ୟ ମୁଁ ସବୁବେଳେ ଦେଉଛି। ଓକେ, ତ ନିହାତି ରୂପରେ ଯାହା ବି ଡାଉଟ୍ ରହୁଛି, କମେଣ୍ଟ କରିପାରିବେ। ଓକେ, ତ ସମସ୍ତଙ୍କୁ ମୋ ତରଫରୁ all the best. Thank you very much to all of you. ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।